କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଖ୍ୟା 27ରୁ 12କୁ କମିବ। 10ଟି ବ୍ୟାଙ୍କର ମିଶ୍ରଣ କରାଯାଇ ଚାରିଟି ବ୍ୟାଙ୍କ କରାଯିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଓରିଏଣ୍ଟାଲ ବ୍ୟାଙ୍କ of commerce ଏବଂ ୟୁନାଇଟେଡ୍ ବ୍ୟାଙ୍କର ବିଲୟ ହେବ। ଏସ୍ବିଆଇ ପରେ ଏହା ହେବ ଦ୍ୱିତୀୟ ବଡ଼ ବ୍ୟାଙ୍କ। କାନାରା ବ୍ୟାଙ୍କ ସହ ମିଶିବ ସିଣ୍ଡିକେଟ୍ ବ୍ୟାଙ୍କ। ସେହିପରି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆନ୍ଧ୍ର ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କର ବିଲୟ ହେବ। ଆଲାହାବାଦ ଓ ଇଣ୍ଡିଆନ ବ୍ୟାଙ୍କ ମିଶି ଗୋଟିଏ ବ୍ୟାଙ୍କ ହେବ। ବିଭିନ୍ନ ବ୍ୟାଙ୍କ ଅଧ୍ୟକ୍ଷମାନଙ୍କ ସହ ବୈଠକ ପରେ ଆଜି ଏହି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ 14ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଲାଭରେ ଥିବା କହିଛନ୍ତି ସୀତାରମଣ। ରେପୋ ରେଟ୍ ସହ ହୋମ୍ ଲୋନ୍କୁ ଯୋଡ଼ିଛନ୍ତି ଆଠଟି ବ୍ୟାଙ୍କ। ବ୍ୟାଙ୍କ କ୍ଷେତ୍ରରେ ଅନେକ ସୁଧାର ଅଣାଯାଇଛି ଏବଂ 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ଉପରେ କାମ ହୋଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ସେପଟେ 250 କୋଟିରୁ ଅଧିକ ଋଣ ଉପରେ ନଜର ରଖାଯିବ ଏବଂ 3 ଲକ୍ଷରୁ ଅଧିକ ନକଲି କମ୍ପାନୀ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
You can see further some of the reforms which were taken up earlier. Release only after ensuring loan conditions and clearances are all being followed now. Consortiums of banks which can get together in funding a particular project, which ran to 30 or 31 earlier, are now only limited to 7 to 9 banks at best. However big the project may be, not more than 7 to 9 banks in the country.